अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତ ମୋର ଗୋଟେ ବେବି ମ୍ୟାରେଜର ଠିକ୍ 7 ମାସ ପରେ ସେ ମିସକ୍ୟାରେଜ ହେଇଗଲା। ସେ ଯେତେବେଳେ ବେବିଟା ମିସକ୍ୟାରେଜ ହେଇଗଲା, ମୋତେ ସାଙ୍ଗେ ସାଙ୍ଗେ ବ୍ଲିଡ଼ିଂ ବନ୍ଦ ହେଲାନି ଦିଦି, ମୋତେ ସାଙ୍ଗେ ସାଙ୍ଗେ ଆଇସିୟୁକୁ ରେଫର କରିଦେଲେ। ଆମେ ଯେତେବେଳେ ଆଇସିୟୁରେ ମୋର ଯେତେବେଳେ ହୋସ୍ ଆସିଲା, ମୁଁ ତାପରେ ଦେଖିଲି ଯେ ସେଠି ରିପୋର୍ଟ ହେରିକା ସବୁ ଦେଖିକି ଜାଣିଲି ଯେ ମୋର ପୁଅ ହେଇଥିଲା। ଆଉ ମୁଁ ଯେତେବେଳେ ବେଡ଼କୁ ମୋତେ ସିଫ୍ଟ କରାଗଲା, ମୁଁ ଦିଦି ମେଣ୍ଟାଲ ବହୁତ ଷ୍ଟ୍ରଙ୍ଗ ଥିଲି। ମାନେ ମୁଁ କାନ୍ଦିଲେ କ'ଣ ମୋ ପରିବାର କାନ୍ଦିବେ, ଯେହେତୁ ଆ ପୁଅଟା ଏମିତି ହେଇଯାଇଛି ବୋଲିକି। ସେଇଥିପାଇଁକା ମୁଁ ଓଲଟି ଆସିକି ତାଙ୍କୁ ସପୋର୍ଟ ଦେଲି, ତାଙ୍କୁ ବୁଝେଇଲି, ତାଙ୍କୁ କହିଲି। ତାପରେ ଏବେ 3.5 ବର୍ଷର ବି ମୋର ଗୋଟେ ଝିଅ ଅଛି। ଏବେ ଫ୍ୟାମିଲି ଚାଲିଛି ହାପିରେ।
ବେଳେବେଳେ ସେମିତି ହୁଏ ଦିଦି। ତ ସେମିତି ହିଁ କିଛି ଘଟଣା ଦୁର୍ଘଟଣା ଆପଣଙ୍କ ଜୀବନରେ ବି ଘଟିଥିଲା। ହୁଏତ ସେ ଛୁଆଟି ଆପଣଙ୍କ ଭାଗ୍ୟରେ ହିଁ ନଥିଲା, ତାର ଆପଣଙ୍କଠୁ ସେ ଭଲ ପାଇବା, ସେଇ ଆଦର ପାଇବା ପାଇଁକି ଭଗବାନ ତାକୁ ତିଆରି ହିଁ କରିନଥିଲେ। ଯାହା ବି ହେଲା, ଭଗବାନ ଆପଣଙ୍କୁ ଆଉ ଗୋଟେ ଝିଅଟେ ଦେଇଛନ୍ତି। ତ ସେଇ ଝିଅଟିର ମୁହଁକୁ ଚାହିଁ ତା ଭବିଷ୍ୟତକୁ କେମିତି ଆପଣ ଉଜ୍ଜଳ କରିବେ, ସେ ଗୋଟେ ଭଲ ମଣିଷ ହେବ, ସେଇଥିପାଇଁ ଆପଣ ସବୁବେଳେ ତା ପଛରେ ଲାଗିଥାନ୍ତି।
ଆଜ୍ଞା ଦିଦି।
ଆପଣଙ୍କ ବାପା ଘରେ ପିଲାଦିନ କଥା ପଚାରୁଛି, କେମିତି କ'ଣ ଆପଣଙ୍କର ପିଲାଦିନ କଟିଛି ଆପଣଙ୍କ ବାପାଙ୍କ ଘରେ?
ମୁଁ ଯେମିତି କହିଲି ନା, ମୋ ଜେଜେଙ୍କ ସହିତ ମୋର ବହୁତ ଫ୍ରେଣ୍ଡ ଭଳିଆ କଥାବାର୍ତ୍ତା ଭଲ। ମୋ ବାବା ମାଆଙ୍କ ସହିତ ଆଜି ପର୍ଯ୍ୟନ୍ତ ବି କେବେ ଫେସ୍ ଟୁ ଫେସ୍ କଥା ହୁଏନି। ବହୁତ ଭଲରେ କଟିଛି। ଆଉ ମୋ ବାବା ହେଉଛନ୍ତି ଜଣେ ଅଭିନୟରେ ସିଏ ବହୁତ ପାରଦର୍ଶିତା। ଆଉ ମୋ ଭଉଣୀ ଭଲ ଡ୍ୟାନ୍ସ କରେ, ମୋ ଭାଇ ବି ଗୋଟେ ବଢ଼ିଆ ଆକ୍ଟର, ସିଏ ବି ଭଲ ଡ୍ୟାନ୍ସ କରେ, ଗୀତ ଗାଏ ସବୁ। ମୁଁ ବି ଗୀତ ଗାଏ।
ଆଚ୍ଛା।
ଆଜ୍ଞା।
ମାନେ ଗୀତ ଗାଆନ୍ତି ଏମିତି ଖୁସିରେ ନା ଶିଖିଛନ୍ତି?
ମୁଁ ଗୀତ ଶିଖୁଥିଲି ମ୍ୟାରେଜ ପୂର୍ବରୁ, ଯେତେବେଳେ କଲେଜ ଟାଇମରେ ପଢ଼େ। ଏବେ ମ୍ୟାରେଜ ପରେ ସବୁ ପ୍ରେସର, ଯେହେତୁ ମୁଁ ଘରର ବଡ଼ ବୋହୂ, ମୋ ଉପରେ ସବୁ ପ୍ରେସର, କଣ୍ଟିନ୍ୟୁ କରିନି।
ତ ଶିଖି ଆଉ ଶିଖୁନାହାନ୍ତି, କିନ୍ତୁ ଗାଇବାର ରୁଚି ଅଛି ଆପଣ?
ହଁ, ମତେ ଭଲ ଲାଗେ ଗୀତ ଗାଇବାକୁ, ବହୁତ ଭଲ ଲାଗେ।
ତାହେଲେ ନିଶ୍ଚୟ ଆପଣଙ୍କର ଗୀତ ଆମେ ଗୋଟେ ଶୁଣିବୁ।
ଆଜ୍ଞା।
ଗାଆନ୍ତୁ।
ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ଭଲ ପାଇ, ଭୁଲି ଯିବୁ ତୁ ଦିନେ, ଭୁଲି ଯିବୁ ତୁ ଦିନେ, ହେଲେ ଭାବି ପାରେ ନାହିଁ, ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ଭଲ ପାଇ।
ୱାଓ!
Thank you ଦିଦି।
ବହୁତ ସୁଇଟ୍ ଭଏସ୍ ଆପଣଙ୍କର। ଭାଇନା ପୁରା ଖୁସି ହେଇଯାଉଥିବେ ଯେତେବେଳେ ତାଙ୍କ ମୁଡ୍ ଖରାପ ଥିବ, ଆପଣ ଏମିତି ଗୀତ ଗାଇକି ତାଙ୍କ ମୁଡ୍ ଠିକ୍ କରିଦଉଥିବେ।
କରେ ମଝିରେ ମଝିରେ, ନହେଲେ ମୋ ଝିଅ ସହିତ ମୋର ପୁରା ବଢ଼ିଆ କନଭରସେସନ।
ସିଏ ବି ଗାଏ?
ନାଇଁ, ସିଏ ଯେତେବେଳେ ଦୁଷ୍ଟାମି କରେ, ଯାହା କରେ, ମାମା ତୁ ଏ ଗୀତଟା ଗାଉନୁ, ମୁଁ ଶୋଇପଡ଼ିବି।
ହଁ।
ଆଜ୍ଞା।
ହେଲା ଆଉ କ'ଣ, ମାମାର ଗୀତ ତ ବହୁତ ଭଲ ଲାଗିଛି ଛୁଆକୁ, ସେଥିପାଇଁ ଗୀତ ଗାଇଲେ ଝିଅ ଶୋଇବ। ଆପଣଙ୍କର ଇନଲସ୍ ମାନେ ଶାଶୁ ଶ୍ୱଶୁର ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ବହୁତ ବହୁତ ଦିଦି, ବହୁତ ସପୋର୍ଟ କରନ୍ତି। ଏମିତିକି ଶାଶୁ, ମୋ ବୋଉ ଆଉ ମୋ ଶାଶୁ, ମାନେ ମୁଁ ପିଲାବେଳୁ ଦେଖି ଯାଉଛି ସେ ବହୁତ କଷ୍ଟ କରନ୍ତି, ତାଙ୍କ ଲାଇଫରେ ବହୁତ କଷ୍ଟ। ତ ମୁଁ ତାଙ୍କୁ ଦେଖିକି ନା ଇନ୍ସପାୟାର ହୁଏ। ବର୍ତ୍ତମାନ ଆମେ ଯେଉଁ ଷ୍ଟେଜରେ ଭଗବାନ ଆମକୁ ରଖିଛନ୍ତି, ଆମେ ବହୁତ ଭଲରେ ଅଛୁ, କାହିଁକିନା ମୋ ଶାଶୁ ସେତିକି କଷ୍ଟ କରିକି ଆଜି ଆସିଛନ୍ତି। ବେଳେବେଳେ ଖାଇବା ପାଇଁ ନଥିବ, ଘର ନଥିଲା। ଏବେ ଯେହେତୁ ମୋ ହଜବେଣ୍ଡ ସବୁ ପ୍ରେସର ନେଇକିନା ସବୁ କଲେ, ତାପରେ ସିଏ ଗୋଟେ ଏମିତି ଲୋକ ମୋ ହଜବେଣ୍ଡ, ସିଏ ନିଜ ଦୁଃଖ କଥା କାହାକୁ କିଛି କେବେ କୁହନ୍ତିନି, କି ଫ୍ୟାମିଲିରେ ବି ସିଏ କୁହନ୍ତିନି ଯେ ମୋତେ କିଏ ହେଲ୍ପ କରୁ କି କ'ଣ। ସିଏ ଓଲଟି ସମସ୍ତଙ୍କୁ ସାହାଯ୍ୟ କରିବେ। ସେ ବହୁତ ବଢ଼ିଆ ମଣିଷ ଦିଦି ସିଏ।
+2 ସେକେଣ୍ଡ ଇୟର୍ ଯେତେବେଳେ ହେଲା, ବାବାଙ୍କର ଟିକେ ଟ୍ୟୁମର୍ ହେଇଯାଇଥିଲା। ବାବାଙ୍କର ଟ୍ୟୁମର୍ ହେଇଯାଇଥିଲା। ମୁଁ କଲେଜରେ ଥିଲି, ମୋତେ ଫୋନ୍ ଆସିଲା କି ବାବା ମେଡ଼ିକାଲରେ ଅଛନ୍ତି, ତୁ ଜଲ୍ଦି ଆସି ପହଞ୍ଚ। ମୋ ପାଖରେ ସେତେବେଳେ ମୁଁ ତ ସେତେବେଳେ ପଢ଼ୁଥିଲି ନା, ମୁଁ କେଉଁଠି ସାଲେପୁର କଲେଜରେ ପଢ଼ୁଥିଲି। ଚାଲି ଚାଲି ଯିବି ଆମ କଲେଜ ପାଖକୁ, କଲେଜ ପାଖରୁ ଯାଇକି ମେଡ଼ିକାଲ ଗଲି ଚାଲି ଚାଲି। କେହି ବି ନାହାନ୍ତି। ବାବାଙ୍କର ଏମିତି ଅସୁବିଧାରେ ବାବାଙ୍କ ପାଖରେ ନନା ଅଛି, ଭାଇ ଅଛନ୍ତି, ସମସ୍ତେ ଅଛନ୍ତି, କେବଳ ମୁଁ ନାହିଁ। ମୋତେ ଫୋନ୍ କଲେ, ମୁଁ ଗଲି।
ସ୍ମୋକିଂ କରି କରି ପେଟ ଖରାପ ହେଇଯାଇଥିଲା, ସେଥିପାଇଁ ମେଡ଼ିକାଲରେ ପଡ଼ିଥିଲେ। ତାପରେ ମୁଁ ଯେତେବେଳେ ପାଠ ପଢ଼ିବା ଷ୍ଟାର୍ଟ କରିଥିଲି, ତ ବାବାଙ୍କର ଏମିତି ସିଚୁଏସନ୍ ଦେଖିକି, ଆଉ ବାବାଙ୍କର ଏମିତି ଅସୁବିଧା, ମୁଁ କେମିତି କଲେଜ ଯାଇକି ଆସି, ମା ବି ଘରେ ରୁହନ୍ତିନି। ମାଙ୍କ ବାବା ତ ସେମିତି ଅଛନ୍ତି, ମା ପଳେଇ ଯାଆନ୍ତି ତାଙ୍କ କାମରେ, ମା ତାଙ୍କ କାମରେ ପଳାନ୍ତି। ମୁଁ ଏମିତି ଘରକୁ ଆସିବି, କଲେଜ ଯାଇକି ଘରକୁ ଆସିକି ରୋଷେଇ କରିକି ବାବାଙ୍କ ପାଖକୁ ନେଲା ବେଳକୁ ଟାଇମ୍ ହେଇଯିବ, ସେଥିଲାଗି କଲେଜ ବି ବନ୍ଦ କରିଦେଲି। ତାପରେ ବାବାଙ୍କ ଦେହ ଠିକ୍ ଠାକ୍ ଲାଗିଲା ପରେ ତାପରେ ସିଚୁଏସନ୍ ଆସିଲା, ତା ଭଲ ସିଚୁଏସନ୍ ଆସିଲା ଯେମିତି, ତାପରେ ଆମ ଘରେ ମୋତେ ପଢ଼େଇଲେ। ପଢ଼େଇ ସାରିକି ଏବେ ଏମିତି ମୁଁ ସିଚୁଏସନ୍ରେ ଥିଲି, ଆମ ଘରେ ଲୋନ୍ ପାଇଁ ବହୁତ କଷ୍ଟ ଘରେ। ଏବେ ତ ଗାଡ଼ି ଚଲାଉଥିଲେ ଆଗେ ବାବା, ଏବେ କିଛି କରୁନାହାନ୍ତି। ବାବାଙ୍କର ଯେବେ ଅପରେସନ୍ ହେଲା, ତାପରେ ପରେ ଭଲ ହେଲା। ତାପରେ ମୁଁ ଗୋଟେ ମେଡ଼ିକାଲରେ ରହୁଥିଲି, 5000 ଟଙ୍କା ଦରମା। ସକାଳୁ ଉଠିବି, ଡ୍ୟୁଟି କରିବି, ଡ୍ୟୁଟି କରିବି ରାତି 2ଟା ପର୍ଯ୍ୟନ୍ତ, ରାତି 2ଟା ପର୍ଯ୍ୟନ୍ତ ଡ୍ୟୁଟି କରିବି। ପୁଣି ସକାଳେ ବି ସେଇ ଡ୍ୟୁଟି କରିକି ମାନେ ଗୋଟେ ବେଳେ ଖାଇବା ପାଇଁ ଯିବୁ। ତାପରେ ରେଷ୍ଟ ବି ନାହିଁ, ପେସେଣ୍ଟ ଆସିବେ ନା, ରେଷ୍ଟ କେମିତି କରିପାରିବୁ? ଆମ ସିଫ୍ଟ ୱାଇଜ୍ ସିଫ୍ଟ ଥିଲେ ଆମକୁ କିଛି କଷ୍ଟ ହୋଇନଥାନ୍ତା। ଏମିତି ନିଜେ ରୋଷେଇ କରିକି ବି ଆମେ ଖାଉ, କେହି ରୋଷେଇଆ ବି ନଥିଲେ। ତାପରେ ଏମିତି ହେଇଗଲା 5 ମାସ, 5 ମାସ ସେଠି ରହିଲି। ଡେ ଡ୍ୟୁଟି ନାଇଟ୍ ଡ୍ୟୁଟି କରି ବହୁତ କଷ୍ଟ ହୁଏ। କଷ୍ଟ ହେଲା ପରେ ବି ଆମ ଘର ସିଚୁଏସନ୍ ଏତେ ଖରାପ ଥିଲା, ତଥାପି ମୁଁ ସେଇଠି କରୁଥିଲି। ତାପରେ ଯେମିତି ଛାଡ଼ିଦେଲି, ତାପରେ ଏବେ ଗୋଟେ କ୍ଲିନିକରେ ରହୁଛି, ସେଠି ବି ସେଇ ପ୍ରାଇଭେଟ୍ କ୍ଲିନିକରେ ରହୁଛି, ସେଠି ବି ସେଇ 5000। ମୋ ସିଚୁଏସନ୍ ଏମିତି ନା, ମୋତେ 2000 ଦେଲେ ବି ମୁଁ
କାମ କରିଦେବ।
ଫ୍ୟାମିଲିରେ ମୁଁ ସକାଳୁ କ୍ଲିନିକ୍ ଯିବି, ସକାଳୁ ଉଠିବି, ଗାଧେଇ ପାଧେଇ ଯିବି କ୍ଲିନିକ୍। କ୍ଲିନିକରୁ ଆସି ମା ତ ଘରେ ନଥିବେ, ଭଉଣୀ ସ୍କୁଲ ଯାଇଥିବ, ନନା ତା ଡ୍ୟୁଟିରେ ଯାଇଥିବ। ଆସିକି ସକାଳୁ ଉପାସରେ ଯିବି କ୍ଲିନିକ୍, କ୍ଲିନିକରୁ 1:30ରେ ଆସିବି। 1:30ରୁ ଭୋକ ବହୁତ ଜୋରସେ ଲାଗୁଥିବ, ଭୋକ ବହୁତ ଜୋରସେ ଲାଗୁଥିବ। ଘରେ ତ କିଛି ଖାଇବା ପାଇଁ ନଥିବ ନା, ଗଲେ ତ କିଛି ଖାଇବି ନା, ନିଜେ କରିକି ଖାଇବାକୁ ପଡ଼ିବ, ଘରେ ତ କେହି ନାହାନ୍ତି। ଏତେ ସିଚୁଏସନ୍ ପରେ ବି ମାନେ ମୁଁ ଚାହେଁନି କି ମୋ ଫ୍ୟାମିଲି ଲୋକ ଜାଣନ୍ତୁ ମୁଁ ଏତେ କଷ୍ଟରେ ଅଛି ବୋଲି। ମୁଁ କାହାକୁ କେବେ କହିନି କି ମୁଁ ଏତେ କଷ୍ଟରେ ଅଛି। ଏବେ ଭଲରେ ଅଛି, ଯେତିକିରେ ବି ମୁଁ ଅଛି ଭଲରେ ଅଛି।
ଭଗବାନଙ୍କୁ ଏତିକି ଡାକିବି, ଏଇ ବୟସରୁ ତମେ ଯୋଉ ଏତେ କଷ୍ଟ କରୁଛ, ଏତେ କଷ୍ଟ କରିକି ନିଜ ପରିବାର କଥା ବୁଝୁଛ, ନିଜ କଥା ବୁଝୁଛ, ଭଗବାନ ତୁମକୁ ଆହୁରି ଧୈର୍ଯ୍ୟ ଦିଅନ୍ତୁ, ଧୈର୍ଯ୍ୟ ଶକ୍ତି ଦିଅନ୍ତୁ, ଆହୁରି ସାହସ ଦିଅନ୍ତୁ, ଆହୁରି ଶକ୍ତି ଦିଅନ୍ତୁ ତମକୁ। ତମେ ଲାଇଫରେ ଆଗକୁ ବଢ଼, ଏଇ କଷ୍ଟରୁ ମୁକ୍ତ ହୁଅ, ଜୀବନରେ ଖୁସିରେ ରୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।